Friends, good morning. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ଜନ୍ମାଷ୍ଟମୀ, ଆଉ ଜନ୍ମାଷ୍ଟମୀରେ ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସମାନଙ୍କୁ ଅନେକ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ପୂଜା ଆରମ୍ଭ କରିବା। ଆଉ ମୁଁ ଗାଧେଇକି ପଳେଇ ଆସିଲିଣି ଏବେ ଠାକୁର ଘର ଭିତରକୁ। ତ ଆପଣଙ୍କୁ ଟିକେ ଦେଖେଇ ଦେଉଛି ପୂଜା ଘର। ଠାକୁର ଘର ପୋଛି ସାରିଲା ପରେ ସବୁ ଜିନିଷ ରେଡ଼ି କରି ଏଇଠି ରଖିଦେଇଥିଲି। ଆଉ ତାପରେ ଏବେ ମୁଁ କଳସ ବସେଇଦେବି। ଠାକୁରଙ୍କ ଆଗରେ, ମାନେ ଠାକୁର ଘର ରୁମ୍ ଆଗରେ ଗୋଟେ କଳସ ମୁଁ ଏବେ ସ୍ଥାପନ କରିଦେଇଥିଲି ଆଗ ପ୍ରଥମ ପୂଜା ଆରମ୍ଭ କରିବା ପୂର୍ବରୁ। ତାପରେ ମୁଁ ପୁଣି ଯିବି, ସବୁଆଡ଼େ ଚିତା ପକାଇଦେବି, କାରଣ ମାନେ ଚିତା ବାଟିକି ରଖିଦେଇଥିଲି। ଆଉ ଆଗେ ଯେତେବେଳେ ଗଣେଶଙ୍କର ଏଇଠି ସ୍ଥାପନ କଲି, ତ ଏ ଜାଗା ପୋଛିଲା ପରେ ଟିକେ ଚାଉଳ, ଅରୁଆ ଚାଉଳ ରଖିକି ତାପରେ କଳସ ସ୍ଥାପନ କରି ଏଇଠି ଦୀପ ଲଗେଇ ଦେଇକି ପୁଣି ମୁଁ ହାତ ଯୋଡ଼ି ନମସ୍କାର କରିଦେଇଥିଲି। ତାପରେ ଏଇଠି ଚିତା ଲେଖିଦେବି, କାହିଁକିନା ମୁଁ ଭୁଲି ଯାଇଥିଲି ଆଗ ଚିତା ଲେଖିବା ପାଇଁକି। ତ ଚିତା ପକାଇ ସାରିଲା ପରେ ପୁଣି ମୁଁ ମୋର ପୂଜା ଷ୍ଟାର୍ଟ କରିବି। ଆଉ ଆପଣମାନଙ୍କ ସାଙ୍ଗରେ ପୁରା ଦିନର ପୂଜା ଆଜି ସେୟାର କରିବି। ବିଲକୁଲ ବି ସ୍କିପ୍ କରିବେନି, ଭିଡ଼ିଓ ଟିକେ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଫୁଲ୍ ଡେ ଆଜି ପୂଜା ମୁଁ କେମିତି କ'ଣ କରୁଛି, ଏ ଟୁ ଜେଡ଼୍ ସବୁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଠି ଟିକେ ପଞ୍ଚାମୃତ ରଖିଥିଲି ଗିନାରେ, ତ ଫଟୋକୁ ମୁଁ ପୋଛି ଦେଇଥିଲି, କାହିଁକିନା ମୂର୍ତ୍ତି ନାହିଁ ମୋ ପାଖରେ। ବାପା ମନା କରିଥିଲେ ମୂର୍ତ୍ତି ରଖିବା ପାଇଁ। ତ ଫଟୋକୁ ମୁଁ ବୃନ୍ଦାବନରୁ ଆଣିଥିଲି, ଯେ ମାନେ ମଥୁରାରୁ, ଯେତେବେଳେ ମାନେ ଆଶୁ ଜନ୍ମ ହେଇନଥିଲା, ତ ମୁଁ ଯାଇଥିଲି, ସେଇଠୁ ନେଇକି ଆସିଥିଲି। ଯେଉଁ ଆମର ଫଟୋ ମଥୁରାରୁ, ଜନ୍ମଭୂମିରୁ କୃଷ୍ଣଙ୍କର ଏ ଫଟୋ ମୁଁ ସେଇ ବର୍ଷରୁ ପୂଜା କରେ। ଜନ୍ମାଷ୍ଟମୀରେ ଘରେ ଦିନକୁ 3 ଧୂପ କରି ଯେମିତି ପୂଜା କରାଯାଏ ସେମିତି କରେ। ତାପରେ ଏଇଠି ସାଇଡ଼୍ରେ ଦେଖୁଥିବେ, ମୁଁ ଫୁଲମାଳ ବି ଦେଇ ଦେଇଥିଲି ଠାକୁରଙ୍କୁ, ମାନେ ଯେମିତି ଯେଉଁ ମନ୍ତ୍ର ସବୁ ମାନେ ଫୁଲ ସମର୍ପଣ କଲାବେଳେ। ତାପରେ କଳସ ଏଇଠି ବସେଇ ଦେଇଥିଲି, କାହିଁକିନା ଫଟୋକୁ ଆଗ ପୋଛି ଦେଇଥିଲି, ତାପରେ ପଞ୍ଚାମୃତରେ, ତାପରେ ଏଇଠି ଫୁଲ ଦେଇକି ପୁଣି କଳସୀରେ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ତା ସାଙ୍ଗରେ ଫୁଲ ସବୁ କିଛି ମୁଁ ଏଇଠି କଳସୀରେ ଦେଇ ଦେଇଥିଲି। ସେଇ ତାରି ଭିତରେ ବି ମୁଁ ସବୁ ଠାକୁର ଆଉ ଯେଉଁ ଅନ୍ୟ ଦେବାଦେବୀ ରହିଲେ, ସେମାନଙ୍କୁ ପୋଛିକି ଚନ୍ଦନ ସିନ୍ଦୁର ତାଙ୍କୁ ବି ଲଗେଇ ଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ ଆପଣ, ସମସ୍ତଙ୍କୁ ଏକାଥରେ ସଜେଇ ଦେଇଥିଲି। ତାପରେ ମୁଁ ସକାଳର ବାଲ୍ୟଭୋଗ ଏଇଠି ଠାକୁରଙ୍କ ପାଖରେ କରିଦେବି। ଆଉ ବାଲ୍ୟଭୋଗରେ କଦଳୀ, ନଡ଼ିଆ ଆଉ ମାନେ ଯେଉଁ ଆମର ଲହୁଣୀ ମୁଁ କରିକି ରଖିଥିଲି, ଯେଉଁ ବସା ଦହିର ଲହୁଣୀ, ତାକୁ ବି ରଖିଛି। ଟିକେ ମାନେ ଚିନି ଦେଇକି ଗୋଟେ ଗିନାରେ ଲହୁଣୀ ଦେଖିପାରୁଥିବେ ସାମ୍ନାରେ ରଖିଦେଇଥିଲି। ତ ଏଇଟାକୁ ସକାଳୁ ଏବେ ପୂଜା କରିବି, ପୁଣି ତାପରେ ଦ୍ୱିପହରର ପୂଜା କରିବି, ପୁଣି ସନ୍ଧ୍ୟାବେଳର ପୂଜା। ଆଉ ସନ୍ଧ୍ୟାବେଳେ ମୁଁ ମନ୍ଦିରରୁ ଆସି ସାରିଲା ପରେ ଯାଇକି ସନ୍ଧ୍ୟାବେଳର ପୂଜା କରିବି। ଯେମିତି ଧୂପ, ଦୀପ, ନୈବେଦ୍ୟ ଦେଇକି ଆପଣମାନେ ପୂଜା କରନ୍ତି, ମୁଁ ସେମିତି କରିଛି। କିନ୍ତୁ ମୁଁ ଗୋଟିଏ ଜିନିଷ ସବୁବେଳେ ଆପଣମାନଙ୍କୁ କହେ, ମୁଁ ଯେତିକି ପାରେ ଘରେ, ଯେତିକି ମୁଁ ଜାଣିଛି, ମୋ ମନକୁ ଶାନ୍ତି ହେଲା ଭଳି ମୁଁ ପୂଜା କରେ। ମାନେ ସାଟିସ୍ଫ୍ୟାକ୍ସନ୍ ମୋତେ ନିଜକୁ ମିଳିଯାଏ। ଯେକୌଣସି ପୂଜା ଆମ ଘରେ ହୁଏ, ମାନେ ମୁଁ ନିଜେ କରେ, ତ ମୋର ସେଦିନ ସକାଳୁ ଉଠି ଯେମିତି ମାନେ ବିଧିପୂର୍ବକ, ଅଧିକା ମୁଁ ମାନେ ହୋମ କରିପାରେନି। ହୋମ ତ ମାନେ ବ୍ରାହ୍ମଣ ଆସିଲେ ହେବ, ତ ବାପା ବି ଆସିପାରିଲେନି, ନଥିଲେ ଆଜି। ତାପରେ ଆମର କକେଇ, ମାନେ ଯେମିତିକି ଆପଣମାନେ ଜାଣିଥିବେ, ଏକ୍ସପାୟାର୍ଡ଼ କରିଥିଲେ, ଆମ ଘରେ ବି ପୂଜା ହେବନି। ତାପରେ ମୁଁ ହୋମ କରେନି କେବେ ବି, କାହିଁକିନା କେଉଁଠି ବ୍ରାହ୍ମଣ ମିଳୁଥିବେ ନ ମିଳୁଥିବେ। ତେଣୁ ମୋର ଯେମିତି ବିଧିପୂର୍ବକ ପୂଜା ମୁଁ କରେ। ଆଉ ଯାଇକି ମନ୍ଦିରରୁ ପୁଣି ଠାକୁରଙ୍କ ପାଖରେ ପ୍ରସାଦ ଚଢ଼େଇକି ମନ୍ଦିରରେ ନମସ୍କାର କରିକି ଆସେ। ଏଇଠି ଦେଖନ୍ତୁ, ବାଲ୍ୟଭୋଗ ଦେଇ ସାରିଲା ପରେ ମୁଁ ଆଳତି କରିଦେଇଥିଲି। ତାପରେ ଆଳତି ଘରେ ବୁଲେଇ ସାରିଲା ପରେ ପୁଣି ଆମର ବାହାରେ ଆଗ ଯେଉଁ ରଖିଛି, କଳସ ସ୍ଥାପନ କରିଥିଲି, ସେଠି ବି ଟିକେ ବୁଲେଇଦେବି, ଠାକୁରଙ୍କ ପାଖରେ ଦେଖେଇଦେବି। ତାପରେ ମୁଁ ବୃନ୍ଦାବତୀଙ୍କ ପୂଜା ସବୁ ଯେମିତି ଗୋଟି ଗୋଟି କରି ସବୁ ପୂଜା ସରେଇଦେବି। ତାପରେ ଏଇଠି ପୂଜା ସରିଗଲା ପରେ ପୁଣି, ସରି, ମୋତେ ଥଣ୍ଡା ବହୁତ ଜୋର ହେଇଯାଇଛି। ଏଇନେ ଆପଣମାନେ ଜାଣୁଥିବେ କେତେ ମାନେ ପାଗ ଖରାପ ରହୁଛି, ବର୍ଷା ପାଗ। ତାପରେ ସକାଳୁ ସକାଳୁ ଉଠି ଗାଧୁଆ, ପୁରା ଥଣ୍ଡା ମୋତେ ବହୁତ ଜୋର ହେଇଯାଇଥିଲା। ଏଇଠି ଆପଣମାନେ ଦେଖନ୍ତୁ, ସବୁଆଡ଼େ ପୂଜା ସରେଇ ଦେଇଥିଲି। ଆଉ ଏଠି ଯେଉଁ ଦୀପ ଲଗେଇଥିଲି, ସେଠି ବି ମାନେ ନମସ୍କାର କରିଥିଲି ସକାଳେ। ଆଳତି ଏବେ ଟିକେ ଦେଖେଇଦେଲି। ଏବେ ମୁଁ ମାନେ ଏଇଠି ପୂଜା ସରିଯାଇଛି ମୋର। ତାପରେ ମୁଁ ଯାଇକି ଆସୁ ତାର ପଳେଇ ଯିବ, ତାକୁ କହିଛି ସେ ଯିବ ବଳଦେବଜୀଉଙ୍କ ମନ୍ଦିର। ତାପରେ ମୁଁ ଏଇଠି ମୋର ପୁରା ରୁମ୍କୁ ଦେଖନ୍ତୁ ବଢ଼ିଆରେ କ୍ଲିନ୍ କରିଦେଇଥିଲି, କାହିଁକି ନା ଦ୍ୱିପହରର ପୂଜା କରିବାର ଥିଲା। ଆଉ ଉପରେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆରେ ମୁଁ ଲିଚୁ ମାନେ ସେଟ୍ କରିଦେଇଥିଲି। ଦିଲ୍ଲୀରୁ ଆସିଲା ବେଳକୁ ମୁଁ ସବୁ ଲିଚୁ ନେଇକି ଆସିଥିଲି, ସେଇଠି ଆମର ପୂଜାରେ ମୁଁ ଲଗାଏ। ତ ଲିଚୁ ପୁରା ରୁମ୍ ସାରା ଦେଖିପାରୁଥିବେ ବଢ଼ିଆରେ ସଜେଇ ଦେଇଥିଲି। ଆଉ ପୁରା ରୁମ୍କୁ ପୂଜା ସରିଲା ପରେ ନିଟ୍ ଆଣ୍ଡ କ୍ଲିନ୍ କରିକି ପୋଛି ଦେଇଥିଲି, କାହିଁକି ନା ଦ୍ୱିପହରର ପ୍ରସାଦ ଲଗାହେବ। ଆପଣମାନେ ଜାଣିଥିବେ, ଆମେମାନେ ଖାଇସାରିବା ପରେ ଯେମିତି ରୁମ୍ଟାକୁ କ୍ଲିନ୍ କରୁ। ସବୁବେଳେ ମନେ ରଖିଥିବେ, ପୂଜା ସରିଲା ପରେ ଠାକୁର ଘରକୁ ସବୁବେଳେ ସଫା ରଖୁଥିବେ। ସଫା ରଖିଲେ ନିଜକୁ ବି ସାଟିସ୍ଫ୍ୟାକ୍ସନ୍ ମିଳେ ଯେ ମାନେ ମନ ହେଲା କେତେବେଳେ ବସି ପୂଜା କରିବେ। ଆଉ ମୁଁ ଏଇଠି ଆସି ଶାଢ଼ୀ ଚେଞ୍ଜ କରିଦେଇଥିଲି, କାହିଁକିନା ମୁଁ ଶାଢ଼ୀରେ ପୁଣି ଏଇନେ ଠାକୁରଙ୍କ ପ୍ରସାଦ କରିବି। ତ ମୁଁ କହିଲି ଟିକେ ସେଇଟା ଚେଞ୍ଜ କରିଦେବି ସନ୍ଧ୍ୟାବେଳକୁ, କାରଣ ବାରମ୍ବାର ପୁଣି ବାଇଚାନ୍ସ ମାନେ ଯିବା ପାଇଁ ପଡ଼ିବ ଆମକୁ, ଟଏଲେଟ୍ ଯାଅ, ଇଏ ଯାଅ। ସେଥିପାଇଁ ମୁଁ କପଡ଼ା ଚେଞ୍ଜ କରିଦିଏ। ପୁରା ସବୁ ଚେଞ୍ଜ କରିଦେଇଥିଲି, ମ୍ୟାକ୍ସି ପିନ୍ଧିଦେଇଥିଲି। ତାପରେ ଏବେ ଯିବି ଦ୍ୱିପହରର ପୂଜା କରିବି। ଯେମିତି କହିଥିଲି, ମାନେ ସବୁ କାମ ସରେଇ ଦେଇଥିଲି, ମ୍ୟାକ୍ସି ବଦଳେଇକି ପୁଣି ମୁଁ ଦ୍ୱିପହରର ପୂଜା କରିବା ପାଇଁ ଆସିଥିଲି। ଆଉ ଦ୍ୱିପହରରେ ମୁଁ ଏଇଠି ସୁଜି କ୍ଷୀରି ପୂଜା କରିବି। ଆଉ ସୁଜି କ୍ଷୀରି ଯେଉଁ ପୂଜା କରିଥିଲି, କ୍ଷୀରି ପୁରୀ ପୂଜା ଯେଉଁ ହୁଏ, ସେଇଠି ମୁଁ ମାନେ ଏଇଟା ଦ୍ୱିପହରର ପୂଜା। ଆଉ ତାପରେ ଦ୍ୱିପହରର ପୂଜାଟାକୁ ମୁଁ ଯେଉଁ ପ୍ରସାଦ ଚଢ଼େଇବା ଆପଣମାନଙ୍କ ସାଙ୍ଗରେ ସେୟାର କରିନଥିଲି, କାହିଁକିନା ଏଇଠି ମାନେ ସୁଜି ତିଆରି କରିବାଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ପୁଣି ରାତି ପୂଜା ଆଉ ମନ୍ଦିର ଯିବା ଅଛି, ତ ଭିଡ଼ିଓ ବହୁତ ବଡ଼ ହେଇଯିବ, ଯେଉଁ ପାଇଁ ମୁଁ ଆଉ ପୂଜା ତ ଆପଣମାନଙ୍କ ସାଙ୍ଗରେ ମାନେ ଆପଣମାନଙ୍କ ସାଙ୍ଗରେ ସକାଳର କରିଥିଲି ସେୟାର, ପୁଣି ଏବେ ଆଉ କରିଲିନି। ପୁଣି ସନ୍ଧ୍ୟାବେଳକୁ କେମିତି କ'ଣ କରିବି ସେଇଟା ଟିକେ ପୁଣି ସେୟାର କରିଦେବି। ତ ଚାଲନ୍ତୁ, ପୁଣି ଏଇଠି କ୍ଷୀରିରେ ଯେମିତିକି କ୍ଷୀର ଦେଇ ଦେଇଥିଲି, ଚିନି ଦେଇ ଦେଇଥିଲି, ଆଉ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବି, ଆଉ ଘିଅରେ ଭାଜି ଦେଇଥିଲି ସୁଜିକି। ଏମିତି ସମସ୍ତେ ସୁଜି ହାଲୁଆ କରନ୍ତି। ଏଇଟା ଟିକେ ପତଳା କରିଥିଲି କ୍ଷୀର ଦେଇକି କ୍ଷୀରି ଟାଇପ୍ର, କାହିଁକିନା ଆପଣମାନେ ଜାଣିଛନ୍ତି ଜନ୍ମଦିନରେ ପିଠା କ୍ଷୀରି ନିଶ୍ଚିତ କରିବା କଥା। ତ ସେଥିପାଇଁ ମୁଁ ଟିକେ ସୁଜି କ୍ଷୀରି କରିଥିଲି। ଏଇଠି ଗୁଜୁରାତି ଦୁଇଟା ତିନିଟା ଥିଲା, ତାକୁ କୁଟିକି ଦେଇ ଦେଇଥିଲି। ଫାଇନାଲି କ୍ଷୀରି ହେଇଯାଇଥିଲା, ସୁଜି ପାୟସ ବନେଇଥିଲି। ତ ପୁଣି ଯିବି ପୂଜା କରିଦେବି। କିନ୍ତୁ ପୂଜାର ଯେମିତି କହିଛି, ଏଇ ଯେଉଁ ପୂଜାର ପୁରା ପ୍ରପର୍ କିଛି ଆପଣମାନଙ୍କ ସାଙ୍ଗରେ ଏବେ ସେୟାର କରିବିନି, ଡାଇରେକ୍ଟ ସନ୍ଧ୍ୟା ବେଳକୁ। ହାଇ ଫ୍ରେଣ୍ଡସ୍, ଏଇନେ ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ପୁଣି ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଥିଲି। ଆଉ ଦେଖନ୍ତୁ, ଏଇଠି ଡାଇରେକ୍ଟ ମନ୍ଦିରରେ ଆପଣମାନଙ୍କ ସାଙ୍ଗରେ ମୁଁ ଏବେ ମିଳୁଛି। ଏଇଠି ଦେଖିପାରୁଥିବେ, ପଳେଇ ଆସିଥିଲି ମନ୍ଦିର। ଏଇଠି ରାଧାକୃଷ୍ଣଙ୍କ ମନ୍ଦିର ଅଛି, ପୂଜା ହେଉଛି ଆଉ ବହୁତ ସୁନ୍ଦର ସଜା ହେଇଥିଲା ମନ୍ଦିର। ମୁଁ ବାହାରଟାର ଭିଡ଼ିଓ ନେଇପାରିନଥିଲି, ମାନେ ଭିତରକୁ ପଳେଇ ଆସିଥିଲି, ତ ଖାଲି ଭିତରଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି, ଦେଖିପାରୁଥିବେ। ଆଉ ପୂଜା ବି ଚାଲିଛି ସେଇଠି, ନନା ବସିଥିଲେ, ପୂଜା ଚାଲିଥିଲା। ତ ଏଇଠି ମାନେ ଲାଇଟିଂ ଏତେ ଜୋର ହେଉଥିଲା, କ୍ୟାମେରା କ୍ୟାପଚର୍ କରିପାରିନଥିଲା ଭଲ ଭାବେ ରାଧାକୃଷ୍ଣଙ୍କ ମୂର୍ତ୍ତି। ତ ପୁଣି ସେଠୁ ପଳେଇ ଆସିଥିଲି। ଆଉ ସନ୍ଧ୍ୟା ସମୟ ଆପଣମାନେ ଦେଖିପାରୁଥିବେ ମନ୍ଦିରରୁ ଆସିଲା ପରେ।
କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଂ ଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକଭୃଗାବୁକା। ଓଁ ନମୋ ଭଗବତେ ବାସୁଦେବାୟ। ଚତୁର୍ଥ ଅଧ୍ୟାୟ। ଚତୁର୍ଥେ କୃଷ୍ଣ ବନ୍ଦୀ ଘରେ ଜନମି ଗଲେ ନନ୍ଦପୁରେ। କହନ୍ତି ଶୁକ ମୁନି ହସି ହରିଚରିତ ପରଶଂସି। ପରୀକ୍ଷ ମୁଖକୁ ଚାହିଁଲେ ଆନନ୍ଦେ ଲୋଚନ ବୁଜିଲେ। ସମାଧି ବସି ଯୋଗ ଧ୍ୟାଇ କୃଷ୍ଣ ପ୍ରସନ୍ନ ଲେଶ ପାଇ। ପୁଣି କ୍ଷଣକେ ଚକ୍ଷୁ ଫେଇ ହସି କହନ୍ତି ରାଜା ଚାହିଁ। ଶ୍ରୀ ଶୁକ ଉବାଚ, ଶୁଣ ହୋ ଗୋବିନ୍ଦର ଜନ୍ମ ଯେଣେ ଖଣ୍ଡିବ ଭବ ଭ୍ରମ। ଆନନ୍ଦ ହେଉ ଅଛି ମହି କୃଷ୍ଣ ଜନ୍ମିବେ ଦେହ ବହି। ବଥାଏ ଦେବକୀ ଉଦର ସ୍ୱାମୀଙ୍କି ବୋଲନ୍ତି ଉତ୍ତର। ଭୋନାଥ ଚିନ୍ତ ନାରାୟଣ କେଶହୁ ଗର୍ଭର କଷଣ। ଶୁଣି ବସୁଦେବ ଉଠିଲା ଦେବକୀ କଙ୍କାଳ ଧରିଲା। ଆବରି ଗୋବିନ୍ଦ ସୁମରି ଭୟ ଚିନ୍ତଇ ନରହରି। ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର।
ନୀଳ ଜୀମୂତ ଦେହ କାନ୍ତି, ବଳୟ ମଣି ଝଟକନ୍ତି, ପୀତବସନ କଟି ସୋହେ, ରୂପ କୋଟିଏ କାମ ମୋହେ।
ଏ ଶାଢ଼ୀ ମୁଁ ନିଜେ ଆଜି ସିଲେଇ କରିଥିଲି ଠାକୁରଙ୍କ ପାଇଁ।
ମାନେ ଲେସ୍ଟାକୁ ଲଗେଇକି ଏଇଟା ହାତରେ ତିଆରି କରୁଛି ଠାକୁରଙ୍କ ଲୁଗା।
ଭାଗବତ ପଢ଼ାର ଟିକେ ଝଲକ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ପ୍ରସାଦ ବି ଲଗେଇ ସାରିଲିଣି।
କହ୍ନେଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଠାକୁରଙ୍କୁ ଟିକେ ଦେଖେଇଦେ।
ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପୂଜା ସରାଇଲା ପରେ ଟିକେ ଖୁସିରେ ଗୀତ ଗାଇ ଦେଇଥିଲି, ମାନେ ଆମର କହ୍ନେଇକି ଝୁଲେଇଲା ବେଳେ। ଆଉ ଭାଗବତ ଯେଉଁ ପଢ଼ିଥିଲି, ଆପଣମାନଙ୍କୁ ଟିକେ ଜଷ୍ଟ ଶୁଣେଇ ଦେଇଥିଲି, କାହିଁକିନା ଆପଣମାନଙ୍କୁ ମାନେ ଭଲ ଲାଗିବ ଶୁଣିଲେ ଟିକେ କୃଷ୍ଣ ଜନ୍ମ। ଆଉ ତାପରେ ଆଳତି କରିଦେବି। ଆପରେ ପୁଣି ଆମର ମାନେ ପୁଷ୍ପାଞ୍ଜଳି ଦେଇ ମୁଁ ଆଜିର ପୂଜା ମାନେ ସମ୍ପନ୍ନ କରିବି। ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ଯେତିକି ଜାଣିଛି ସେଇ ହିସାବରେ ମୋର ରୀତିନୀତିରେ ମୁଁ ଠାକୁରଙ୍କ ପୂଜା ଆଜି ପୁରା ଦିନଟା ପୂଜା କରିଦେଇଛି। ଆଉ ଏଇଠି ପୁଷ୍ପାଞ୍ଜଳି ଦେଇଦେବି। ପୁଷ୍ପାଞ୍ଜଳି ଦେଲାବେଳେ ଯେଉଁ ମାନେ ମୁଁ ପଢ଼ିବି ମନ୍ତ୍ରଟା, ଆପଣମାନେ ମନେ ରଖିବେ। ଏମିତି ବି ଆପଣମାନେ କରିପାରିବେ ଚାହିଁଲେ।
ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଓಂ ଶ୍ରୀକୃଷ୍ଣ ଶ୍ରୀ ବାଲଗୋପାଳ ଦେବ ତବ ଚରଣାରବିନ୍ଦ ଯୁଗଳ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ସର୍ବଦେବାଦେବୀ ତବ ଚରଣାରବିନ୍ଦେ ପୁଷ୍ପାଞ୍ଜଳି ସମର୍ପୟାମି।
ଦେ ପକା, ମତେ ଦିଏ।
ଏଇଠି ଆସୁ ଏବେ ଟିକେ ପୁଷ୍ପାଞ୍ଜଳି ଦେଇଦେବ, ତାପରେ ମାନେ ଆଜିର ପୂଜା ମୁଁ ସରେଇଦେବି। ତ ମୁଁ ଏଇଠି ନମସ୍କାର ହେଇସାରିଲା ପରେ ଟିକେ ଝୁଲେଇ ଦେବି ଗୋପାଳକୁ ଝୁଲାରେ। ତାପରେ ଆସୁ ତାର ପୁଷ୍ପାଞ୍ଜଳି ଦେବ।
ଝୁଲୁରେ କହ୍ନେଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ କହ୍ନେଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ହରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଓಂ ଭଗବାନ ଭଗବାନ ଚରଣାରବିନ୍ଦ।
ଏଇଠି ପ୍ରସାଦ ଦେବାର ଭିଡ଼ିଓଟା ମୁଁ କ୍ୟାପଚର୍ କରିପାରିନଥିଲି, କାହିଁକି ନା ଫୋନ୍ର ବ୍ୟାଟେରୀ ଲୋ ଥିଲା, ତ ମଝିରେ ବନ୍ଦ ହେଇଯାଇଥିଲା, ସେଇଥିପାଇଁକି।
ହରି ବୋଲ।
ହରି ବୋଲ, ହରି ବୋଲ।
ଏବେ ଠାକୁରଙ୍କୁ ଶୋଇବା ପାଇଁ ଦେବା, କାହିଁକିନା ସେ ପୁରା ଦିନ ଥକି ଗଲେଣି। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚନ୍ଦନ। ଏବେ ମନ୍ଦିରରୁ ଆସିଲି, ତାପରେ ଘରର ପୂଜା ଟୋଟାଲି ମାନେ ରାତିର ପୂଜା ସରେଇଦେଲି। ଆଜି ଜନ୍ମାଷ୍ଟମୀର ପୂଜା ମୋର ଏବେ ସରିଲା। ତ ମାନେ ପୁରା ସକାଳ 6ଟାରୁ କଣ୍ଟିନ୍ୟୁ ଚାଲିଛି, ମାନେ ସକାଳ ପୂଜା, ପୁଣି ଲଞ୍ଚ ଆୱାରରେ ଦ୍ୱିପହରର ପୂଜା, ପୁଣି ମନ୍ଦିର ଯିବା, ପୁଣି ସନ୍ଧ୍ୟା, ସବୁ ସରିଗଲା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୁଣ୍ଡ ଆଉ କାମ ବି କରୁନି, ପୁରା ପେନ୍ ହେଲାଣି, କପ୍ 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 ହେଲାଣି। ତ ଯାଉଛି, ଯିବି ଟିକେ ରେଷ୍ଟ କରିବି। Bye, thanks for watching my channel. ପୁଣି ମୁଁ ଆପଣମାନେ, ସରି, ପୁଣି ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି କିଛି ନୂଆ ଜିନିଷ, କିଛି ନୂଆ ଭିଡ଼ିଓକୁ ନେଇ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ରହୁଛି। Bye, thanks for watching my channel.
Jay Shri Krishna.
Jay Shrikrishna.